ପ୍ରଥମେ ବାଲେଶ୍ୱର, ତାପରେ ଭୁବନେଶ୍ୱର, ଏବେ ପୁଣି ଭଦ୍ରକର ପାଳି। ଏ ନରରାକ୍ଷସମାନେ ସବୁ ଜାଗାରେ ଅଛନ୍ତି। ଆପଣ ଭାବନ୍ତୁନି ଯେ ଇଏ କେବଳ ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ଅଛନ୍ତି। ଆଉ ଏ ନରରାକ୍ଷସକୁ ରାକ୍ଷସ ବନାଉଥିବାର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ନିଶା। ଆମେ କାଲି ଦେଖିଲେ ଯେ ଚାନ୍ଦବାଲିରେ ଯେଉଁ ଜିନିଷ ହେଇଛି, ତାକୁ ଆରେଷ୍ଟ କରାଗଲା, ତା ଘର ଉପରେ ବୁଲଡୋଜର ଚଢ଼ାଗଲା। ସେଠି ବହୁତ ଗୁଡ଼ାଏ ଭିଡ଼ିଓ ଭାଇରାଲ ହେଲା ଯେ ତାକୁ ଗୁଳି ମାରିଦିଅ, ତାକୁ ଫାଶୀ ଦେଇଦିଅ, ସବୁ କିଛି। ଲୋକଙ୍କର ଘୃଣାର ସୀମା ନାହିଁ। ଆଉ ଏଇଟା ହେବା ବି ଦରକାର। ଆପଣ କହିଲେ, ବିଗତ କେତେ ଦିନ ତଳେ ଗୋଟେ ରେପିଷ୍ଟକୁ ଫାଶୀ ହେବାର ଆପଣ ଦେଖିଛନ୍ତି କିମ୍ବା ନ୍ୟୁଜ୍ ଗୋଟେ ପାଇଛନ୍ତି ଯେ ଇଏ ଗୋଟେ ରେପ୍ କରିଥିଲା, ତାକୁ ଫାଶୀ ଦିଆଯାଇଛି? ଯଦି ଆପଣ କିମ୍ବା ସରକାର ଏ ବିଷୟରେ ଚିନ୍ତା ନ କରିବେ କିମ୍ବା ସେଭଳିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଲାଷ୍ଟ ଆପଣ ଶୁଣିଥିବେ କେବଳ ହାଇଦ୍ରାବାଦର ଗୋଟେ ରେପ୍ କେସ୍ର ଭିକ୍ଟିମକୁ ପୋଲିସ ଏନକାଉଣ୍ଟରରେ ମାରି ଦେଇଥିଲା। ନହେଲେ ଯେଉଁ ଜଷ୍ଟିସ୍ ପାଇବାର ଅଧିକାର ନା, ଗୋଟେ ସାଧାରଣ ବର୍ଗର ଲୋକଙ୍କ ମନରେ ଏଇଟା ଆଶଙ୍କା ସୃଷ୍ଟି କରୁଛି। ଏତେ ଜଘନ୍ୟ କାଣ୍ଡ ପରେ ଏମାନଙ୍କୁ ଜିଅନ୍ତା ରଖି, ସରକାର ଘରେ ଜେଲରେ ରଖି, ଖାଇତେ ପିଇତେ ଦେଇ ତାଙ୍କୁ ସୁଧାରିବାର ଚେଷ୍ଟା କ'ଣ ପାଇଁ କରୁଛନ୍ତି? ଆଉ ଏମାନଙ୍କର ମୂଳ କାରଣ ହେଉଛି ନିଶା। ଏମାନେ ନିଶାସକ୍ତ। ଆଉ ଆପଣ ଦେଖିଥିବେ, ତାଙ୍କ ମାନେ ଚାନ୍ଦବାଲିର ଯିଏ ଅଛନ୍ତି ବିଧାୟକ, ସିଏ ବି କହିଛନ୍ତି ଯେ ସେ ଏରିଆରେ ନିଶା ହେଉଛି, ନିଶା କାରବାର ଚାଲିଛି। କାଲି ଭଦ୍ରକର ଏସ୍ପି ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ଏରିଆରେ ନିଶା କାରବାର ଚାଲିଛି। ଆରେ, ନିଶା କାରବାରଟାକୁ ତ ରୋକି ପାରୁନାହାନ୍ତି, ତ ରେପ୍କୁ କେମିତି ରୋକିବେ? ଆଉ ଏମାନଙ୍କୁ ଦଣ୍ଡ ଯଦି ପ୍ରକୃତ ଦଣ୍ଡ ନ ମିଳିବ ନା, ତାହେଲେ ଆଉ ଗୋଟେ ଅପରାଧୀ ମନରେ ଭୟ ଆସିବ ନାହିଁ। ଆପଣ ସତ କଥା କହିଲେ, ଆପଣ ଲାଷ୍ଟ କେବେ ଶୁଣିଥିଲେ ଗୋଟେ ଡ୍ରଗ୍ସ ବେପାରୀକୁ ଫାଶୀ ହେଇଥିବାର କିମ୍ବା ଗୋଟେ ଡ୍ରଗ୍ସ ବେପାରୀକୁ ସେମିତି ସାର୍ବଜନିକ ଭାବେ ଗୋଟେ ବିରାଟ ବଡ଼ ଦଣ୍ଡ ବିଧାନ ହେବାର, ଯେଉଁ ଦଣ୍ଡଟା ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ, ଅନ୍ୟମାନେ ଭୟ କରିବେ? ସେ କଥା ହେଉନି ଆଜ୍ଞା। ତେଣୁ ସମାଜ ଏଇଭଳିଆ ଚାଲିଛି, ଏଇଭଳିଆ ଚାଲିବ। ଆଉ ଆମେ କେବଳ ଦେଖଣାହାରି। ଏବେ ଦେଖିଲେ, ଏବେ ଆକ୍ରୋଶ ପ୍ରକାଶ କଲେ, ତାପରେ ପୁଣି ଭୁଲି ପୁଣି ଅପେକ୍ଷା କରିବା ଆଉ ଜଣର ପାଳି କେମିତି କେତେବେଳେ ପଡ଼ିବ, ସେତେବେଳେ ପୁଣି ଏମିତି ହୋ ହାଲ୍ଲା ହେବା। କିନ୍ତୁ ୟାର ସମାଧାନର ବାଟ ନା ସରକାର ଚାହୁଁଛନ୍ତି ନା କିଏ ଚାହୁଁଛନ୍ତି। ମୁଁ ଯଦି ଭୁଲ କହୁଥିବି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।